ପ୍ରତିଦିନ ଆମ ବୃଦ୍ଧାଙ୍ଗୁଳି ଆମ ଭାବନାଠାରୁ ଦ୍ରୁତ ଗତିରେ ଧାଉଁଛି। ଆମେ ସ୍କ୍ରଲ୍ କରୁଛେ, ସ୍ୱାଇପ୍ କରୁଛେ, କନଜ୍ୟୁମ୍ କରୁଛେ। କିନ୍ତୁ ଏଇ ରୁଟିନ୍ ତଳେ ଗୋଟିଏ ନୀରବ ପରିବର୍ତ୍ତନର ଧାରା ଚାଲିଛି। ମଣିଷ ମସ୍ତିଷ୍କର ପୁନର୍ନିର୍ମାଣ ହେଉଛି। ଆମର ଏକାଗ୍ରତା ବାଧାପ୍ରାପ୍ତ ହେଉଛି। ଆମର ଇମୋସନ୍ ବଦଳିବାରେ ଲାଗିଛି। ଆମର ଶିକ୍ଷା ଭିନ୍ନ ଆକାର ନେଉଛି। ଆଉ ଏସବୁ ଘଟୁଛି ଆମର ମସ୍ତିଷ୍କ ଭିତରେ। ଟେକ୍ନୋଲୋଜି ଆଗକୁ ବଢ଼ି ଚାଲିଛି, ହେଲେ କ'ଣ ଆମେ ଆମ ଚେତନାରେ କିଛି ପରିବର୍ତ୍ତନ ଆଣିପାରିଛେ? ମେସିନ୍ ସ୍ମାର୍ଟ ହେଇ ଚାଲିଛି, ହେଲେ ଆମେ କ'ଣ ବୁଦ୍ଧିମାନ ହେଇ ଚାଲିଛେ? ଆମେ ଏକ ନୂତନ ପରିବର୍ତ୍ତନର ଧାରରେ ଛିଡ଼ା ହୋଇଛେ, ଡିଜିଟାଲ ମସ୍ତିଷ୍କର ଏକ ଧାରରେ। ଆଉ ଏଇ ଭବିଷ୍ୟତର ଯାତ୍ରାରେ ଆମକୁ ଗାଇଡ୍ କରିବାକୁ ଆସୁଛନ୍ତି ଜଣେ ଦୂରଦ୍ରଷ୍ଟା, ଯିଏ ସବୁବେଳେ ଆମକୁ ଶିଖାନ୍ତି question, reflect, grow. Please welcome Doctor Subhash Chandra.
Thank you, thank you, thank you very much. Please ବସିଯାଆନ୍ତୁ। How many of you are computer students? Okay, good. ତାହେଲେ ଆପଣଙ୍କର କ'ଣ ଜବାବ? ଟେକ୍ନୋଲୋଜି କ'ଣ ସବୁ କରୁଛି ଆପଣଙ୍କ ପାଇଁ, ଆପଣଙ୍କ ବ୍ରେନ୍ ପାଇଁ, ଆପଣଙ୍କ ଲର୍ଣ୍ଣିଂ ପାଇଁ? What do you feel? ଯଦି ଆଜି ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବିଷୟରେ କଥା ହେବା, ତାହେଲେ it will scare you, me and everybody is here. ସେଥିପାଇଁ ମୁଁ କହିବାକୁ ଚାହୁଁଛି ଯେ ଆମେ ଷ୍ଟେ ଆଉ ଷ୍ଟିକ୍ ହିଁ ରହିବା ଆଜିର ସବଜେକ୍ଟ ଉପରେ, ଯେ ଡିଜିଟାଲ ଟେକ୍ନୋଲୋଜି କ'ଣ କ'ଣ ଚେଞ୍ଜ କରୁଛି ଏଇ ୱାର୍ଲଡରେ ଆଉ ତାହା କ'ଣ ଇମ୍ପାକ୍ଟ କରୁଛି ଆମ ବ୍ରେନ୍ ଉପରେ, ଆମ ଥିଙ୍କିଂ ଆଉ ଆମ ଲର୍ଣ୍ଣିଂ ଉପରେ। ଏଇଟା ଆଜିର ହେଉଛି ଏଇଟା ସବଜେକ୍ଟ, କିନ୍ତୁ ଏଥିରେ ମୁଁ ଆଉ ଗୋଟେ ଜିନିଷ ଆଡ଼୍ କରୁଛି, how to think, learn and act. These are the three things we will discuss. Now your question.
Sir, ମୁଁ ଆପଣଙ୍କ କ୍ୱେଶ୍ଚିନ୍ର ଆନ୍ସର୍ ଦେବାକୁ ଚାହୁଁଛି, how it's artificial intelligence or internet affect our brain. So ଲୋକମାନେ କୁହନ୍ତି ଆମ ଫୋନ୍ ଆମ ବେଷ୍ଟ ଫ୍ରେଣ୍ଡ ହେଇଯାଇଛି। ଆଜିର ଦିନରେ ଯାହା ବି ଘଟଣା ଘଟୁଛି, ଆମେ ସାଙ୍ଗେ ସାଙ୍ଗେ ଇଣ୍ଟରନେଟ୍ରେ ତାକୁ ଶୋ କରୁଛେ, ଆମ ହାପିନେସ୍ ଇଣ୍ଟରନେଟ୍ରେ ଦେଖାଉଛେ, କିନ୍ତୁ ଇଣ୍ଟରନେଟ୍କୁ ବାଦ ଦେଲେ ଆମେ ଖୁସି ନଥାଉ ରିଅଲ୍ ଲାଇଫ୍ରେ। So it is really very affecting our brain and affecting our daily routine, our life.
Yes, it is. ହେଲେ ଆମେ କ'ଣ କରିପାରିବା? ଆପଣ ଏଥିପାଇଁ ଖୁସି ଅଛନ୍ତି?
ସାର୍, ଗୋଟେ ସମୟରେ ମୁଁ ଫିଲ୍ କରେ that I was not happy with the phone. It's affect myself also. ବହୁତ ଅଧିକ ଆଡିକ୍ଟିଂ ଫିଲ୍ ହୋଇଥାଏ, ଆଡିକ୍ସନ୍ ଫିଲ୍ ହୁଏ। ପାଠ ପଢ଼ିବା ସମୟରେ ଆମେ ପ୍ରପରଲି କନସେନ୍ଟ୍ରେଟ୍ କରିପାରୁନୁ। So that's the main point.
କେଉଁ ଜିନିଷ ଉପରେ କନସେନ୍ଟ୍ରେଟ୍ କରିପାରୁଛନ୍ତି ଆପଣ? ପାଠ ଉପରେ ତ କରିପାରୁନାହାନ୍ତି, ପାଠ ତ ବୋରିଂ ସବଜେକ୍ଟ। କେଉଁ ଜିନିଷ ଉପରେ କନସେନ୍ଟ୍ରେଟ୍ କରିପାରୁଛନ୍ତି?
ସାର୍।
ପାଖାପାଖି କେଉଁ ଜିନିଷ ଉପରେ ନୁହେଁ। ଆଜିକା ଦିନରେ ଆମେମାନେ ଆଜିର ଏଇ ଡିଜିଟାଲ ଯୁଗରେ ପାଖାପାଖି କେଉଁ ବି ଜିନିଷ ଉପରେ କନସେନ୍ଟ୍ରେଟ୍ କରିପାରୁନାହାନ୍ତି।
ସାର୍, ମୋର ପ୍ରଶ୍ନ ଆପଣଙ୍କ ପାଇଁ ଏଇଟା ଯେ ଡିଜିଟାଲ ବ୍ରେନ୍ର ପ୍ରକୃତ ଅର୍ଥ କ'ଣ?
ଡିଜିଟାଲ ବ୍ରେନ୍ର, which is confused, digital ବ୍ରେନ୍ର ପ୍ରକୃତ ଅର୍ଥ?
Yes sir.
ଆଜିକାଲିକା ଦିନରେ କ'ଣ ହେଉଛି ନା, ଆମକୁ ଯେଉଁ ଡିଜିଟାଲ ସୁବିଧା ଆମ ସାମ୍ନାରେ ଅଛି, ସେ ସବୁକୁ ଆମକୁ ବ୍ୟବହାର କରିବା ଦରକାର ଇନ୍ କ୍ରିଏଟିଭିଟି, ଇନ୍ କ୍ରିଏସନ୍। କିନ୍ତୁ ଆମେ ତାକୁ ଆଡପ୍ଟ କରିନେଲୁ। ଏଇଟା ହେଉଛି ଡିଫରେନ୍ସ, ଆଡପ୍ସନ୍ ଭର୍ସେସ୍ କ୍ରିଏସନ୍। ଯେଉଁଦିନ ଆପଣ ଡିଜିଟାଲ ଟେକ୍ନୋଲୋଜିକୁ ୟୁଜ୍ କରିବେ for creativity or construction, doing something which you want to do, then it will be all right, it will be not confusing.
Sir, ମୋ କ୍ୱେଶ୍ଚିନ୍ ଏଇଟା ଯେ ଆଜିକା ଡେଟ୍ରେ ଆମେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଅଧିକ ବ୍ୟବହାର କରିକି ଆମେ ଆମର କ୍ରିଟିକାଲ ଥିଙ୍କିଂ ଆଉ ଏମ୍ପାଥି ଭଳି ହ୍ୟୁମାନ୍ ଭ୍ୟାଲ୍ୟୁଜକୁ ହରାଇ ଦେଉଛେ। ତାହେଲେ ସାର୍, ଏଇ କ୍ୱେଶ୍ଚିନ୍ ଉପରେ ଆପଣଙ୍କର ମତ କ'ଣ?
ଆପଣମାନେ ବିସିଏର ଷ୍ଟୁଡେଣ୍ଟ ତ?
ଆଜ୍ଞା ସାର୍।
ଆପଣମାନେ ସ୍କୁଲିଂ ଗଲେ, କଲେଜ ଗଲେ, କଲେଜର ଏଡିସନରେ ଏବେ ଆପଣ ସ୍ପେଶାଲାଇଜେସନ୍ କରୁଛନ୍ତି କମ୍ପ୍ୟୁଟର ଆପ୍ଲିକେସନରେ।
ଆପଣ ଏଇଟାକୁ ଜାଣିଛନ୍ତି ଯେ ମୋ ଆସେଟ୍ସ କ'ଣ ହେଇଥାଏ, ମୋ ଲାଇବିଲିଟି କ'ଣ ହେଇଥାଏ। ଯାହା ମୋତେ ଲାଭ ଦେବ ସେଇଟା ଆସେଟ୍ସ, ଯାହା ମୋତେ ପଛକୁ ଟାଣିବ, ମୋତେ ଡ୍ରାଗ୍ କରିବ, ସେଇଟା ଲାଇବିଲିଟି। ବାଲାନ୍ସ ସିଟ୍ରେ ଦୁଇଟା ସାଇଡ୍ ଥାଏ, ଗୋଟେ ଆସେଟ୍ସ ଆଉ ଗୋଟେ ଲାଇବିଲିଟି। ଏତିକି ତ ଜାଣିଛନ୍ତି ନା? ଆଜିର ଏଇ ମୁଁ ବି ବିଜନେସମ୍ୟାନ୍, ତ ମୁଁ ବହୁତ ସିମ୍ପଲ୍ ଭାଷାରେ ଯଦି ଆଜିକା ଦିନରେ କହିବି ଯେ ଡିଜିଟାଲ ଟେକ୍ନୋଲୋଜି ଆମ ସହିତ କ'ଣ କରୁଛି, ଯାହା ଆମର ନିଜର ନ୍ୟାଚୁରାଲ ଆସେଟ୍ସ ଆମକୁ ପ୍ରକୃତି ଦେଇଛି, ତାକୁ ସବୁ ଆସେଟ୍କୁ ଆମେ ନନ୍ ପରଫର୍ମିଂ ଆସେଟ୍ ଭାବରେ କନଭର୍ଟ କରିଦେଲେ। ଆପଣଙ୍କ ଭିତରୁ କେହି କହିପାରିବେ ଆମେ କେମିତି କଲୁ କନଭର୍ଟ? ସିମ୍ପଲ୍ କଥା ଏଇଟା। ଏଇ ବ୍ରେନ୍ ଯାହା ନେଚର ଆମକୁ ଦେଇଛି, ଯାହା ଭିତରେ କ'ଣ ଥାଏ? ବ୍ରେନ୍ ସେଲ୍ସ ଥାଏ। ଯଦି ଆପଣ କେଉଁ ବହିକି ଆଣିକି ପଢ଼ିବେ, ଯେଉଁ ଇଣ୍ଟେଲିଜେଣ୍ଟ ବ୍ୟକ୍ତି ବି ଅଛନ୍ତି, ଆପଣଙ୍କ ଟିଚର ଅଛନ୍ତି, ପ୍ରଫେସର ଅଛନ୍ତି, ଯାହାଙ୍କୁ ଆପଣଙ୍କୁ ପଢ଼େଇବା ପୂର୍ବରୁ ନିଜକୁ ପଢ଼ିବାକୁ ପଡ଼େ, ବହୁତ ସମୟରେ କ୍ଲାସ୍ ନେଲା ବେଳେ ମନେ ପକାଇବାକୁ ବି ପଡ଼େ। ବହୁତ ଲୋକ ଆପଣଙ୍କୁ ମିଳିବେ ଯେଉଁମାନେ ସକ୍ସେସଫୁଲ୍। ତ ଏଇ ଯେଉଁ ସକ୍ସେସଫୁଲ୍ ଲୋକମାନେ ଅଛନ୍ତି, ଇଣ୍ଟେଲିଜେଣ୍ଟ ଲୋକ ଅଛନ୍ତି, ସେମାନେ ବି ନିଜ ବ୍ରେନ୍ର 20%ରୁ ଅଧିକ ସେଲ୍ସର ୟୁଜ୍ କରୁନାହାନ୍ତି। 80% of our brain cells are idling even today of the intelligent people. ଆଉ ଯେଉଁମାନେ ମୋ ଭଳି ଡଲ୍ ଅଛନ୍ତି, ସ୍ଲୋ ଅଛନ୍ତି, ସେମାନେ 3ରୁ 4% ବ୍ୟବହାର କରନ୍ତି। ଯେଉଁ 20% ବ୍ୟବହାର କରୁଥିଲେ ଆମେ, ମୋର ମନେ ଅଛି ମୁଁ ଯେତେବେଳେ ଆପଣଙ୍କ ଏଜ୍ର ଥିଲି, କାହିଁକିନା 17 ବର୍ଷର ବୟସରେ ବିଜନେସ୍ କରିବା ଆରମ୍ଭ କରିଦେଇଥିଲି। ଯଦି ମୁଁ ଏ ଏଜ୍ରେ ଆପଣଙ୍କ ଭଳି 25 ବର୍ଷର ନିଜକୁ ନିଜେ ଭାବିବି, ସେଇ ବୟସରେ ମୋର ଅତି କମ୍ରେ 2000 ଟେଲିଫୋନ୍ ନମ୍ବର ମନେ ରହୁଥିଲା ସେ ସମୟରେ। ଆଜି ମୋତେ ମୋ ସ୍ତ୍ରୀର ନମ୍ବର ବି ମନେ ନାହିଁ। ତ ଯେଉଁ ବ୍ରେନ୍ ସେଲ୍ସ ପାୱାର, ଯେଉଁ ଆସେଟ୍ ଆମକୁ ପ୍ରକୃତି ଦେଇଛି, ତାକୁ ଆମେ ବ୍ୟବହାର କରିବା ଛାଡ଼ି ଦେଇଛେ। ୟାଠୁ ବଡ଼ ଡ୍ୟାମେଜ୍ ଏ ଡିଜିଟାଲ ଡେଭଲପମେଣ୍ଟ ଆମକୁ ଦେଲା। ଆହୁରି ବି ବହୁତ ଜିନିଷ ଅଛି ଯାହା କ୍ଷତି ହେଲା, କିନ୍ତୁ ବହୁତ ଲାଭ ବି ହେଇଛି। ଆପଣଙ୍କ ଭିତରୁ କେହି ନିଜର ନିଜର ଏକ୍ସପିରିଏନ୍ସ କହିବାକୁ ଚାହିଁବେ ଯେଉଁଥିରୁ ଆପଣଙ୍କୁ କିଛି ଲାଭ ବି ହେଇଛି ଏ ଡିଜିଟାଲ ଟେକ୍ନୋଲୋଜିରୁ ବା କ୍ଷତି ହେଇଛି?
ଯେବେଠୁ AI ଆସିଛି, ତ ମୋ ପାଇଁ ଦୁନିଆକୁ ଏକ୍ସପ୍ଲୋର କରିବା ଇଜି ହେଇଗଲାଣି ଇଣ୍ଟରନେଟ୍ ମାଧ୍ୟମରେ, ଇଣ୍ଟରନେଟ୍ ଦ୍ୱାରା, କାହିଁକିନା ଲାଙ୍ଗୁଏଜ ବ୍ୟାରିୟର ହଟିଯାଇଛି। କାହିଁକିନା ମୁଁ ଯୋଉ ଲାଙ୍ଗୁଏଜରେ କମ୍ଫର୍ଟ ଫିଲ୍ କରୁଛି, ମୁଁ ସେଇ ଲାଙ୍ଗୁଏଜରେ କଥା ହେଇପାରୁଛି।
ବହୁତ ବଢ଼ିଆ। ଏଇଟା ଆପଣଙ୍କୁ ଲାଭ ହେଇଛି, ଏକ୍ସପ୍ଲୋରେସନ ଭଲ ହେଇଗଲା। ଆପଣ କୁହନ୍ତୁ।
ସାର୍, ଆନିମଲ୍ସ ମାନଙ୍କ ପାଇଁ ମୁଁ କହିବାକୁ ଚାହିଁବି ଯେ ବହୁତ ହେଲ୍ପ ହେଲା। ଲାଇକ୍ ମୋବାଇଲରେ ହ୍ୱାଟ୍ସଅପ୍ ଗ୍ରୁପ୍ ଥାଏ, ଯେଉଁଠି କେଉଁ ଆନିମଲ୍ ଇଞ୍ଜର୍ଡ଼ ହେଲା, କୌଣସି ଅସୁବିଧା ହୁଏ, ତ ସାଙ୍ଗେ ସାଙ୍ଗେ ଗ୍ରୁପରେ ମେସେଜ୍ ଆସିଯାଏ ଆଉ ଆମେ ସେଠି ପହଞ୍ଚି ଯାଉ। ଆଉ ଏଇ ଟେକ୍ନୋଲୋଜି ଆମକୁ ବହୁତ ସାହାଯ୍ୟ କରେ।
ଓକେ।
ସାର୍, ମୋତେ ଏଥିରେ ଏଇଟା ଲାଭ ହେଲା ଯେ ମୋ ଲାର୍ଣ୍ଣିଂରେ, ମୋ ଷ୍ଟଡିଜ୍ରେ ମୋତେ ବହୁତ ହେଲ୍ପ ମିଳିଲା। କିନ୍ତୁ ଏଥିରେ ମୋର ଏଇଟା ବି କ୍ଷତି ହେଲା, ମୋ ଟାଇମ୍ ବି ବହୁତ ୱେଷ୍ଟ ହେବାକୁ ଲାଗିଲା। ବହୁତ ଗୁଡ଼ା ସମୟ ମୋର ଫୋନ୍ ଦେଖିବାରେ ଚାଲିଯାଏ। ତାପରେ ଷ୍ଟଡିଜ୍ ବା ଅଲଗା କିଛି କାମ ପାଇଁ, ଏକ୍ସଟ୍ରା ସ୍କିଲ୍ ପାଇଁ ସେଇ ଟାଇମ୍ କଭର୍ ହେଇପାରୁନି।
ମୁଁ ଜଣେ ପିଲାଙ୍କୁ ଇଣ୍ଟରଭ୍ୟୁ କରୁଥିଲି। ଇଣ୍ଟରଭ୍ୟୁ ଡିସ୍କସନ୍ କଲା ଭିତରେ ମୋତେ ଲାଗିଲା ବହୁତ କନଫ୍ୟୁଜ୍ଡ ଅଛନ୍ତି ସେ। Bright young man, but very confused. ମୁଁ କହିଲି, ତମର ସ୍ମାର୍ଟଫୋନ୍, ମୋବାଇଲ ଫୋନ୍ ଅଛି ତମ ପାଖରେ? କହିଲେ, ହଁ ଅଛି ସାର୍। ସେଇଟା ତ ତାଙ୍କ ହାତରେ ଥିଲା, ସିଏ ମୋତେ ଦେଇଦେଲେ। ତାଙ୍କର ସ୍କ୍ରିନ୍ ଉପରେ ଅତି କମରେ there was 100 applications, maybe more than 100 applications. ତାପରେ ମୁଁ ପଚାରିଲି, ତମର କ'ଣ ସବୁଠୁ ଅଧିକ ତମର କ'ଣ ସ୍କିଲ୍ ଅଛି ଭାଇ? ନିଜ ଭିତରେ ତମେ ନିଜର କ'ଣ ଟ୍ୟାଲେଣ୍ଟ ଅଛି ବୋଲି ଭାବୁଛ ଭାଇ? What is your talent? Sir, I am a multitasker. ମୁଁ କହିଲି, କେମିତି ତମେ ମଲ୍ଟିଟାସ୍କର? ସେ କହିଲେ, ସାର୍, ଗୋଟେ ଟାଇମ୍ରେ ମୁଁ ଚାରି ପାଞ୍ଚଟା ଆପ୍ଲିକେସନ୍ସ ଏକା ସାଙ୍ଗରେ ଦେଖିପାରୁଛି। ତାପରେ କମ୍ପ୍ୟୁଟରରେ ମୋର ନିଜର କଲ୍ସ ବି ସେଇ ସମୟରେ ନେଇଯାଉଛି। ମୁଁ ଯେତେବେଳେ କେଉଁ କଲ୍ ମଝିରେ ଆସେ, ଯେତେବେଳେ ମୁଁ କେଉଁ ଆପ୍ଲିକେସନ୍ ଖୋଲେ। ହଁ ସାର୍, ଗୋଟେ ଦୁର୍ବଳତା ବି ଅଛି, କନଫ୍ୟୁଜ୍ଡ ରହୁଛି ମୁଁ। କାହିଁକି କନଫ୍ୟୁଜ୍ଡ? ଏଥିପାଇଁ ହେଇଯାଉଛି, ଯେତେବେଳେ ମୁଁ ମୋ ଆପ୍ଲିକେସନ୍ସ ଦେଖୁଛି, ସେ ସମୟରେ ନ୍ୟୁଜ୍ ପଢ଼ିବା ଆରମ୍ଭ କରୁଛି। ସେ ନ୍ୟୁଜ୍ ଦେଖିବା ସମୟରେ ଯଦି କିଛି ମନେ ପଡ଼ିଯାଉଛି, ତ ମୁଁ ଅଲଗା ଆପ୍ଲିକେସନକୁ ଚାଲିଯାଉଛି। ତେଣୁ ମେଜରଲି ଯେଉଁ ସ୍କ୍ରିନ୍ ଅଛି, ସେଇଟା ହିଁ କନଫ୍ୟୁଜିଂର କାରଣ ବାହାରିଲା ତାଙ୍କର। ତାପରେ ମୁଁ ତାଙ୍କୁ ଏଇଟା କହିଲି ଯେ ଭାଇ, ମୁଁ ତ ତୁମକୁ ଚାକିରି ଦେଇପାରିବିନି, କିନ୍ତୁ ତୁମକୁ ଗୋଟେ ପରାମର୍ଶ ଦେଇପାରିବି, how to convert yourself into 2.0 version. ସେଇ ଭାଷା ବୁଝନ୍ତି ନା, ଭର୍ସନ୍ 2.0?
ଭର୍ସନ 3.0। ଡିଜିଟାଲର ଭାଷା ଏଇଟା ନା? ତାପରେ ମୁଁ କହିଲି, 10 ଦିନ ବିନା ଟେଲିଫୋନରେ ଥରେ ରହିକି ଦେଖିଦିଅ, your life will be much better. ଆଉ 10 ଦିନ ତମେ ଏଇଟା ଭାବିବ ଯେ ତମେ ଏମିତି ଗୋଟେ ଜାଗାରେ ଅଛ, ସେଟା ଡାର୍କ ଏରିଆ ହେଇଥିବ। ତାପରେ ଗୋଟେ ମାସ ପରେ ସିଏ ମୋତେ ଫୋନ୍ କରିବାକୁ ଲାଗିଲେ। My secretary told me, "Sir, ସିଏ ତ ପିଛା ଛାଡ଼ୁନାହାନ୍ତି, ସିଏ କହୁଛନ୍ତି ମୋତେ ଯେମିତି ବି ଦେଖା କରିବାର ଅଛି।" ମୁଁ କହିଲି, ଟାଇମ୍ ଦେଇଦିଅ, ଡାକ। ସେ ଲିଟରାଲି ଆସିକି ମୋ ଗୋଡ଼ ଧରି ପକେଇଲେ ଆଉ ଛାଡ଼ିଲେନି। କହିଲେ, "ସାର୍, ମୋତେ ନୂଆ ଜୀବନ ମିଳିଗଲା, ମୁଁ ଆଉ କନଫ୍ୟୁଜ୍ ନାହିଁ, ଆଉ ମୁଁ ମୋ ବାପାଙ୍କ ବିଜନେସ୍ ଜଏନ୍ କରିନେଇଛି। ମୋ ବାପା ବି ଖୁସି ଅଛନ୍ତି, ମୁଁ ବି ଖୁସି ଅଛି, ଆମେ ଆମ ବିଜନେସ୍କୁ ଆଗକୁ ବଢ଼େଇଛୁ। ଲାଇଫରେ କନଫ୍ୟୁଜନ୍ ଶେଷ ହେଇଗଲା।" ତ ଏଠି ରାମଧାରୀ ସିଂ ଦିନକର ଏଠି କହୁଛନ୍ତି, "इस मनुष्य के हाथ में विज्ञान के भी फूल शूल बनकर छूटते हैं, शुभ धर्म अपना भूल।" ନିଜ ଧର୍ମ, ନିଜ କଲଚର ଭୁଲିକି ଆମେ ସେଇ ଫୁଲକୁ ବି ଶୂଳ କରିଦେଲୁ, ତାକୁ ବି କଣ୍ଟା କରିଦେଲୁ। ଆଜି ଯଦି ତାକୁ ଠିକରେ ବୁଝିବାର ଅଛି, ତ ୟାକୁ ଯେଉଁ କନଜ୍ୟୁମ୍ କରୁଛନ୍ତି ଆପଣ, ଏ ଡିଜିଟାଲ ଟେକ୍ନୋଲୋଜିକୁ କନଜ୍ୟୁମ୍ କରିବା ବଦଳରେ ତାକୁ ବ୍ୟବହାର କରନ୍ତୁ କ୍ରିଏଟ୍ କରିବା ପାଇଁ। Creation, consumptions, culture and control. ତେଣୁ ଆପଣ ଏଇ ଚାରିଟା ଶବ୍ଦକୁ ଯଦି ମନେ ରଖିବେ, କେବେ ଯଦି ବି କନଫ୍ୟୁଜନ୍ ହେବ ଏଇ ଟେକ୍ନୋଲୋଜିକୁ ନେଇ, ଡିଜିଟାଲକୁ ନେଇ, ଆପଣଙ୍କ ମାଇଣ୍ଡ ଯଦି କନଫ୍ୟୁଜ୍ ହେବ, ଏଇ କଥାକୁ ମନେ ରଖିଥିବେ, ଆପଣଙ୍କ ସମସ୍ୟା ଏଇ ଚାରିଟା ଶବ୍ଦରେ ମିଳିଯିବ ଆପଣଙ୍କୁ। ୟେସ୍।
ମୁଁ ଏଇଟା ପଚାରିବାକୁ ଚାହୁଁଛି, ଆମେ ଆମ ଟ୍ରେଡିସନାଲ ଲାଇନିଂ ଆଉ ଡିଜିଟାଲ ଥିଙ୍ଗସକୁ ବାଲାନ୍ସ କେମିତି କରିବା ଆମ ଲାଇଫରେ? ବହୁତ ଥର ଆମେ ଆମର ବାକି ସବୁ ଫୋନରେ, ଟ୍ୟାବ୍ରେ ଏତେ ବିଜି ହେଇଯାଉଛୁ ଯେ ଆମେ ଲାଇଫକୁ ତା ସହିତ ବାଲାନ୍ସ ହିଁ କରିପାରୁନୁ। ଏବେ ମୋଷ୍ଟ ଅଫ୍ the time ଆମର ସେଥିରେ ହିଁ ଚାଲିଯାଉଛି।
ଯେତେବେଳେ ଡିଜିଟାଲ ପ୍ରଯୁକ୍ତିବିଦ୍ୟା ଆରମ୍ଭ ହୋଇଥିଲା, ସେତେବେଳେ ଏହା ପ୍ରଚଳିତ ଥିଲା। ଯେତେବେଳେ ପ୍ରଯୁକ୍ତିବିଦ୍ୟାର ଉନ୍ନତି ହେଇଥିଲା ଏବଂ ଏହା ଆପଣଙ୍କ ମାନବ ବୁଦ୍ଧିମତାର ଏକ ପ୍ରକାର ପ୍ରସାରଣ ଥିଲା। ମୁଁ ଯେତିକି ବୁଝିପାରିଲି, ଏଇଟା ବୁଝିଲି ଯେ ଯେତେବେଳେ ଏଇଟା ଇଣ୍ଟ୍ରୋଡ୍ୟୁସ୍ ହେଲା, ତ ହ୍ୟୁମାନ୍ ଇଣ୍ଟେଲିଜେନ୍ସକୁ ଅଗମେଣ୍ଟ କରିବାକୁ ହେଲା, ଏହାର ଏକ୍ସଟେନସନ୍ ହେଲା। ଆମକୁ ଲାଗିଲା ଯେ ଆରେ, ମୋର ଯାହା ଇଣ୍ଟେଲିଜେନ୍ସ ଅଛି ତା ଭିତରେ କିଛି ଗୋଟେ ଉନ୍ନତି ହେଲା, ବୃଦ୍ଧି ହେଲା। ତାକୁ ଜାଣିକି ଲୋକମାନେ କିଛି କ୍ରିଏଟ୍ କରିବା ଆରମ୍ଭ କଲେ। ଆଜି ବି ଯଦି ମୁଁ ପୁଣି ଥରେ ଆପଣଙ୍କ କଥାକୁ ନେଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ଯିବି, ଆମେ ଆମ ଜିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସକୁ ୟୁଜ୍ କରିବା ଆରମ୍ଭ କରିଦେଇଛୁ କଣ୍ଟେଣ୍ଟ କ୍ରିଏସନ୍ କରିବାରେ। କିନ୍ତୁ ସେଥିରେ ଯଦି ରାଇଟ୍ କ୍ୱେଶ୍ଚନ୍ ଫିଡ୍ କରିବି, ମୁଁ ଯଦି ରାଇଟ୍ ପ୍ରଶ୍ନ ନ ପଚାରିଲି ସେଇ ମେସିନ୍କୁ, ମୋତେ କ'ଣ ଦରକାର ସେଇଟା ମୁଁ ଭଲରେ ଏକ୍ସପ୍ଲେନ୍ ନ କରିପାରିବି, ତ ରେଜଲ୍ଟ ପୁରା ଖରାପ ବାହାରିବ। ଏବେ ଏଇଟା ପଢ଼ାଯାଉଛି ଯେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଯେଉଁ ମେସିନ୍କୁ କୁହନ୍ତୁ ବା କମ୍ପ୍ୟୁଟର କୁହନ୍ତୁ, ତାକୁ ଠିକ୍ ପ୍ରଶ୍ନ କେମିତି ପଚରା ଯାଇପାରିବ। ଏହା ନିଜେ ନିଜେ ଏକ ଅଧ୍ୟୟନ କିମ୍ବା ନିଜ ଭିତରେ ଶିକ୍ଷା। ତେଣୁ ସେଥିପାଇଁ ମୁଁ କହୁଛି, ପ୍ରଯୁକ୍ତିବିଦ୍ୟାକୁ ବ୍ୟବହାର କରିବା ଅପେକ୍ଷା ତାକୁ ନେଇ କିଛି ନୂଆ ସୃଷ୍ଟି କରିବା ଉଚିତ। ଆଜି ଆମେ କ'ଣ କରୁଛେ? ଆଜି ଆମେ କନଜ୍ୟୁମ୍ କରୁଛେ। ଆମେ କିଛି ଆମ ପାଖକୁ କିଛି ପ୍ରଶ୍ନ ଆସିଲା, ଆମେ ତାକୁ କମ୍ପ୍ୟୁଟରରେ ପକେଇକି ପଚାରିଲୁ, ଚାଟ୍ ଜିପିଟିରେ ପଚାରିଲୁ, ସେ ଯାହା ଉତ୍ତର ଦେଇଦେଲା ଆମେ ତାକୁ ହିଁ ଭଗବାନଙ୍କ ବାଣୀ ମାନି ଆଗକୁ ପରସି ଦେଲୁ। କିନ୍ତୁ ତାକୁ ଗଭୀର ଭାବରେ ଭାବିଲୁନି ଆମେ ସେଇ ଉତ୍ତରକୁ, ନା ତାକୁ ଆନାଲାଇଜ୍ କଲେ, ନା ତା ବିଷୟରେ କ୍ୱେଶ୍ଚିନ୍ ପଚାରିଲେ। କାହିଁକିନା ଆମର ବିଶ୍ୱାସ ଅଛି ମେସିନ୍ ଯାହା କହୁଛି ଠିକ୍ କହୁଛି। ତ ଏଇ ଜିନିଷ ନା କ୍ୱେଶ୍ଚିନ୍ କରିବା, ନା ଆନାଲିସିସ୍ କରିବା, ନା ତା ଉପରେ ବିଚାର କରିବା, ମୋ ଚିନ୍ତାଧାରା ସହିତ ସମାନ, ସେଇ ଛାତ୍ର ସହ ସମାନ ଯିଏ ଶିକ୍ଷକ ପଢ଼ାଉଥିବା ସମୟରେ ଏଇ ବିଷୟ ପ୍ରତି ଧ୍ୟାନ ଦେଉନାହିଁ। ଫଳସ୍ୱରୂପ ସେମାନେ ମନେ ରଖନ୍ତି ନାହିଁ ଯେ ସେ ବିଷୟର ନାମ କ'ଣ ଥିଲା ଆଉ ପ୍ରଫେସର ସେମାନଙ୍କୁ କ'ଣ ପଢ଼ାଉଥିଲେ। ତାପରେ ଏକ୍ଜାମିନେସନ୍ ପୂର୍ବରୁ ତାକୁ ଆମେ ଘୋଷିବା ଆରମ୍ଭ କରିଦେଉଛେ, ଗୋଟେ ଥର, 2 ଥର, 3 ଥର। ଆପଣଙ୍କ ଭିତରୁ କିଏ କହିବ କେଉଁ ଜିନିଷକୁ ଆପଣ କେତେ ଥର ଘୋଷିଲେ ବୁଝା ପଡୁଛି?
ସାର୍, 10-15 ଥର ତ ଘୋଷି ଦେଉ।
10-15 ଥର ତ ଘୋଷି ଦେଲେ। ଆପଣଙ୍କୁ ଏମିତି ବି ଲୋକ ମିଳିବେ ଯିଏ 20 ଥର ଘୋଷୁଥିବେ, 50 ଥର ବି ଘୋଷୁଥିବେ, ତାପରେ ବି ତାଙ୍କ ଖପୁରୀରେ ପଶୁନି।
ସାର୍, ଆସିଯାଉଛି ସାର୍, 10-15 ଥରରେ ମନେ ରହିଯାଉଛି।
ଆଉ କେତେ ଦିନ ଯାଏ ରହୁଛି?
ସାର୍, 3-4 ଘଣ୍ଟା ପର୍ଯ୍ୟନ୍ତ।
3-4 ଘଣ୍ଟା ପର୍ଯ୍ୟନ୍ତ। ବହୁତ ସଚ୍ଚୋଟ ସଚ୍ଚୋଟ ଭାବରେ କହିଲେ ସିଏ। ଏଇଟା ହିଁ ଆମ ସହିତ ଘଟୁଛି ଏଇ ଡିଜିଟାଲ ଟେକ୍ନୋଲୋଜିକୁ ୟୁଜ୍ କରି। ହ୍ୟୁମାନ୍ ବିଙ୍ଗ ମାନେ ଯେଉଁମାନେ ଏସବୁ ଯେଉଁ କଲେ, ଆଜିକା ଦିନରେ ଯାହା ସବୁ ଚାଲିଛି ଆଉ ଯାହାକୁ ଆପଣ କହୁଛନ୍ତି ଯେ ଯାହା ପାଇଁ ମୁଁ କନଫ୍ୟୁଜ୍ ଅଛି, ତା ପଛରେ କାରଣ କ'ଣ? ସେ କ'ଣ ଚାହୁଁଛନ୍ତି? ଦେଖନ୍ତୁ, ଆଜି ଆପଣ ଯଦି ଆପଣଙ୍କର ବେଡ଼ରୁମ୍ରେ ଶୋଉଛନ୍ତି, ଆପଣଙ୍କ ଫୋନ୍ ବନ୍ଦ ଅଛି। ବନ୍ଦ ମାନେ ଏମିତି ବନ୍ଦ ଅଛି, ଫୋନ୍ କିନ୍ତୁ ଚାଲୁଛି। କେଉଁ ନା କେଉଁ ବ୍ୟକ୍ତି କେଉଁଠି ନା କେଉଁଠି ଆପଣଙ୍କ ରୁମ୍ରେ କ'ଣ ସବୁ ଚାଲିଛି ସେ ସବୁ ଜାଣିପାରୁଛନ୍ତି। ଏଇ କଥା ମାନୁଛନ୍ତି ନା ନାହିଁ? କେଉଁଠି ଆପଣ ନିଜ ଭିତରେ ଦୁଇଟା ସାଙ୍ଗ ବସିକି କଥା ହେଉଛନ୍ତି, କିଛି ସମୟରେ ଆପଣ ଦେଖିବେ ଯେ ଯେଉଁ ସବଜେକ୍ଟ ବିଷୟରେ ଆପଣ କଥା ହେଉଥିଲେ ତାର ଆଡ଼ଭର୍ଟାଇଜମେଣ୍ଟ ଆସିଯାଉଛି ଆପଣଙ୍କ ପାଖକୁ। ଆପଣ ଚିନ୍ତାରେ ପଡ଼ିଯାଉଛନ୍ତି, ଆରେ କି କଥା ଭାଇ! ଆପଣ ପ୍ରଶଂସା କରୁଛନ୍ତି ସେଇ କଥାକୁ, କେଉଁଥିପାଇଁ କୁହନ୍ତୁ ଆପଣ? କାହିଁକି ଇଏ ପ୍ରଶଂସା କଲେ ଏସବୁକୁ ଆଉ କୁଆଡ଼େ ଯାଉଛି ଏସବୁ?
ସାର୍, ସେମାନେ ଏଇଟା ଚାହୁଁଛନ୍ତି ଯେ ଆମେ ସେମାନଙ୍କ ଜିନିଷକୁ ୟୁଜ୍ କରିବା। ତାଙ୍କୁ ଏଇଟା ଦରକାର ଯେ ଯେତିକି ଆମେ ସେଇଟା ୟୁଜ୍ କରିବା, ସେତିକି ଆମର ଇନଫର୍ମେସନ୍ ବାହାର କରିକି ଆମ ପ୍ରତି ୟୁଜ୍ କରିପାରିବେ।
ତାହେଲେ ସେମାନେ ଏସବୁ କରୁଛନ୍ତି ସେମାନଙ୍କର ବିଜନେସ୍ ପାଇଁ। ସମସ୍ତେ ଆପଣଙ୍କ ଧ୍ୟାନ ଆକର୍ଷଣ କରିବାକୁ ବ୍ୟବସାୟ କରନ୍ତି, ଏହା ହେଉଛି ମୁଖ୍ୟ ଶବ୍ଦ। ଏବଂ ସେମାନେ ଜାଣନ୍ତି କିପରି ଆପଣଙ୍କ ଧ୍ୟାନ ଆକର୍ଷଣ କରିବେ। ତାପରେ ଆପଣ ଆପଣଙ୍କର ଧ୍ୟାନ ଏତେ ଦେଉଛନ୍ତି, ଆପଣମାନେ ନିଜେ ନିଜକୁ ଭୁଲି ଯାଆନ୍ତି। ପରିବାରରେ ଲୋକମାନେ ନିଜ ନିଜ ଭିତରେ କଥା ହୁଅନ୍ତିନି। ତ ସେଇଥିପାଇଁ କହିଲି, ଏଇ ପ୍ରଯୁକ୍ତି ବିଦ୍ୟାକୁ ଉପଭୋଗ ପାଇଁ ନୁହେଁ, ବରଂ ସୃଷ୍ଟି ପାଇଁ ବ୍ୟବହାର କରନ୍ତୁ ଏବଂ ଆପଣଙ୍କର ମୌଳିକ ମାନବିକ ମୂଲ୍ୟବୋଧକୁ ଭୁଲନ୍ତୁ ନାହିଁ। ଆପଣ ଅର୍ଜନ କରୁଥିବା ମାନବିକ ମୂଲ୍ୟବୋଧକୁ, ଆପଣଙ୍କ କଲଚର, ଯାହା ଆପଣ ଶିଖିଛନ୍ତି, ଯାହା ଆପଣ ବିଶ୍ୱାସ କରନ୍ତି, ଆପଣଙ୍କ ବିଲିଫ ସିଷ୍ଟମ। ନହେଲେ ଟେକ୍ନୋଲୋଜି ଆପଣଙ୍କୁ ଫୁଲି କଣ୍ଟ୍ରୋଲ କରିବ ଏବଂ ସେଇ କଣ୍ଟ୍ରୋଲ ଅତ୍ୟଧିକ ହେଇଗଲେ ଆପଣ ତାକୁ ପସନ୍ଦ କରିବେ ନାହିଁ, if you are not already disliking.
Sir, ଆମେ ଏତେ ଇମ୍ପାକ୍ଟ ଦେଖିଲେ ଯେ ଟେକ୍ନୋଲୋଜି ଆମ ଉପରେ କେତେ ଇମ୍ପାକ୍ଟ ପକାଉଛି, କିନ୍ତୁ ଆମେ ଆମ ଡେଲି ଲାଇଫରେ ଆମ ରୁଟିନ୍ କେମିତି ସେଡ୍ୟୁଲ୍ କରିବା ଯେ ଆମେ ଆମ ନିଜ ଉପରେ ବି ଧ୍ୟାନ ଦେଇପାରିବା ଆଉ ଟାଇମ୍ ଟୁ ଟାଇମ୍ ଟେକ୍ନୋଲୋଜି ସହିତ ଆୱାର ରହିବା?
ସକାଳ ଆରମ୍ଭ ହେଇଥାଏ ଆପଣଙ୍କର ସେଇଠୁ, ଯେଉଁଠି ମୁଁ ପ୍ରଥମରୁ କହିଥିଲି ଗୋଟେ ଅଲଗା ସେସନରେ, ଆପଣ କେଉଁଠି ଗୋଟେ ପ୍ରଥମ ଷ୍ଟେପ୍ ନେବାକୁ ହେବ। ସବୁଠୁ ପ୍ରଥମେ ଆପଣ ଯେତେବେଳେ ସକାଳେ ଉଠିବେ, ଉଠିଲା ପରେ ଆଜିକା ଦିନରେ ଆପଣଙ୍କ ଭିତରୁ କେତେ ଲୋକ ଅଛନ୍ତି ଯାହାଙ୍କର ପ୍ରଥମ ହାତ ଫୋନ୍କୁ ଯାଏ? କିଛି ଲୋକ ଲାଜ କରୁଛନ୍ତି, କହୁନାହାନ୍ତି। 99% ଲୋକଙ୍କର ପ୍ରଥମ ହାତ ନିଜ ମୋବାଇଲ ଫୋନ୍କୁ ଯାଉଛି ଆଜିକା ଦିନରେ, ହଁ ନା ନାହିଁ? ଯେତେବେଳେ କି ଆମ କଲଚର କ'ଣ କହୁଛି? ଆମ କଲଚର ତ ଆମକୁ ଏଇଟା ଶିଖଉଛି, ଉଠିବା ମାତ୍ରେ ନିଜ ପାପୁଲିକୁ ଦେଖ। କ'ଣ କୁହନ୍ତି ତାପରେ?
କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ସ୍ଥିତୁ ବ୍ରହ୍ମା, ପ୍ରଭାତେ କର ଦର୍ଶନମ।
ହଁ, ଏଇ ଭାଗରେ ଲକ୍ଷ୍ମୀ ଅଛନ୍ତି, ଏଇ ଭାଗରେ ସରସ୍ୱତୀ ଅଛନ୍ତି, ଏଇ ଭାଗରେ ବ୍ରହ୍ମା ଅଛନ୍ତି, ବ୍ରହ୍ମ ଅଛନ୍ତି, ଭଗବାନ ଅଛନ୍ତି। ତ ସେଥିପାଇଁ ନିଜ ହାତକୁ ସକାଳୁ ଉଠି ଦର୍ଶନ କର। ତାହା ବଦଳରେ ଆମେ କ'ଣ କରୁଛେ? ଫୋନ୍ ଉଠେଇକି ଦେଖୁଛେ ଯେ କାଲି କ'ଣ ଆସିଥିଲା ଆଉ ଏବେ କ'ଣ ଆସିବ ଆଉ କ'ଣ ହେବ କ'ଣ ନାହିଁ। ତ ଆମେ ପଥରୁ ଦୂରେଇ ଗଲେ ନା। ଯଦି ନିଜ ମୂଳକୁ ମନେ ପକେଇବା, ତାହେଲେ ଆମ ସମସ୍ୟା ଶେଷ ହେଇଯିବ। ସେ ଯେଉଁ ଟେକ୍ନୋଲୋଜି ଅଛି ନା, ସେଇଟା ବି ଆପଣଙ୍କର ଗୋଲାମ ହେଇଯିବ।
ଆଜିକାଲିର ପିଲାମାନେ ସାର୍ ଫୋନ୍ ଅଧିକ ୟୁଜ୍ କରୁଛନ୍ତି, ଆଡିକ୍ଟେଡ୍ ହେଇଯାଇଛନ୍ତି sir. Physical growth, mental growth ବି ତାଙ୍କର ହେଇପାରୁନାହିଁ। ଆଉ କେହି କିଛି କ୍ୱେଶ୍ଚିନ୍ ପଚାରିଲେ ସେମାନେ ଚିଡ଼ଚିଡ଼ା ହେଇଯାଉଛନ୍ତି, ମା ବାପାଙ୍କ କଥା ବି ଶୁଣୁନାହାନ୍ତି ସେମାନେ।
ଆଚ୍ଛା, ଠିକ୍ ଅଛି। ତାହେଲେ ଆପଣଙ୍କ ଭିତରୁ କୁହନ୍ତୁ, ଏଇ କଥାର ଉତ୍ତର ୟାଙ୍କର କିଏ ଦେବ? କିଏ ଆପଣ ଦେବେ? ତାଙ୍କ ଉତ୍ତର କୁହନ୍ତୁ।
ଚକୋଲେଟ୍ ଫକଲେଟ୍ ଦେଇକି ବୁଝେଇଦେବା ସାର୍ ପିଲାମାନଙ୍କୁ।
ଏବେ ଏମିତି ବାପା ମାଙ୍କ ଅବସ୍ଥା।
ସେମିତି ମାନୁନାହାନ୍ତି ସେମାନେ ସାର୍।
ଲାଞ୍ଚ ଦେଇକି ମନଉଛନ୍ତି।
ସେମାନେ ଫୋନ୍ ଦେଖି ମାନୁଛନ୍ତି।
ଅନ୍ୟ କେହି ଅନ୍ୟ କେହି ସିରିୟସଲି ଉତ୍ତର ଦେବାକୁ ଚାହିଁବେ ୟାଙ୍କ କଥାର?
ଫୋନ୍ ଦେବାକୁ ପଡୁଛି।
ବହୁତ ବଢ଼ିଆ ପ୍ରଶ୍ନ ଏଇଟା।
ସାର୍, ମୁଁ ଏଇଟା କହିବାକୁ ଚାହୁଁଛି ଯେ ଏଇ ଯୋଉ କହୁଛନ୍ତି ପିଲାମାନେ ଚିଡ଼ଚିଡ଼ା ହେଇଯାଉଛନ୍ତି, ଫୋନ୍ ଦେଖୁଛନ୍ତି, ଇଭିନ୍ ଏଇ ପ୍ୟାରେଣ୍ଟସ୍ ମାନେ ହିଁ ତ ତାଙ୍କର ଏଇ ଅଭ୍ୟାସ କରିଦିଅନ୍ତି ନା। ଛୋଟବେଳୁ ଯୋଉ ସେମାନେ ଫୋନ୍ ଦେଖାନ୍ତି, ଯୋଉ ପିଲା ଖାଉନାହାନ୍ତି ତାକୁ ଫୋନ୍ ଧରେଇ ଦଉଛନ୍ତି, ସେ ଫୋନ୍ ଦେଖିକି ଖାଇଦେବେ। ଯେତେବେଳେ ପ୍ୟାରେଣ୍ଟସ୍ ଏମିତି କରୁଛନ୍ତି ତ ପିଲାମାନେ ଏମିତି କରିବେ ନା। ତାଙ୍କ ଲାଳନ ପାଳନରୁ ହିଁ ତ ଜଣା ପଡ଼ିବ ନା ସେ କ'ଣ ଶିଖଉଛନ୍ତି ପିଲାମାନଙ୍କୁ, କ'ଣ ସଂସ୍କାର ଦଉଛନ୍ତି, ତାଙ୍କୁ ଆରମ୍ଭରୁ କ'ଣ କହୁଛନ୍ତି। ଯଦି ଆରମ୍ଭରୁ ସେମାନେ ଶିଖେଇବେ ତ ସେମାନେ ଏମିତି କରିବେନି।
ଦେଖନ୍ତୁ, ଆପଣ ବହୁତ ବଢ଼ିଆ ଉତ୍ତର ଦେଇଛନ୍ତି ୟାର। ଆପଣଙ୍କ ପାଇଁ ତାଳି ବଜେଇବା। କ'ଣ ନାଁ ଆପଣଙ୍କର?
ଖୁସି ଶର୍ମା।
ଖୁସି ଶର୍ମା, ଆପଣ ଉତ୍ତର ଦେଲେ ଯେ ଭୁଲ ସଂସ୍କାର ବାପା ମା ଦେଇଦେଲେ, ସେଥିପାଇଁ ଏଇ ଅସୁବିଧା ହେଉଛି। କଥା ସେଇଠି ବୁଲିକି ଆସିଗଲା, ସଂସ୍କାର। ପୁଣି ସେଇ କଥା ଆସିଗଲା।
ମା ବାପା ବି ଭଲ କଥା କୁହନ୍ତି ନା ସାର୍?
ଆଁ?
ମା ବାପା ବି ଭଲ କଥା ଶିଖାନ୍ତି, ପିଲାମାନେ ଶିଖନ୍ତିନି ସେଠି।
ନାଇଁ, ବାପା ମା ବି ଭୁଲ କରିଥାନ୍ତି। ଏବେ କ'ଣ କରନ୍ତି? କେହି ଯଦି ଆମ ଘରକୁ ଆସୁଛନ୍ତି ଯାହାଙ୍କ ସହିତ ବାପା ଦେଖା କରିବାକୁ ଚାହାନ୍ତି ନାହିଁ, ସିଏ ପିଲାଙ୍କୁ କହିବେ, ପୁଅ ସିଏ ଆସିଥିବେ, ତାଙ୍କୁ କହିବୁ ମୁଁ ଘରେ ନାହିଁ। ଭୁଲରେ ପିଲା ବି କେତେବେଳେ କେତେବେଳେ କହିଦିଏ, ବାପା କହୁଛନ୍ତି ମୁଁ ଘରେ ନାହିଁ। ଦେଖନ୍ତୁ, ମିଛ କହିବା ଆରମ୍ଭ କରିଦେଲେ ପିଲା ଦିନରୁ, ତ ସେଥିପାଇଁ ତ ସମାଜରେ ବିକୃତି ହେଉଛି ନା, ସେଇଟା ହିଁ କାରଣ। ଆଉ ସେଇ ବିକୃତିରେ ଆମେ ଆଉ ଗୋଟେ ବଡ଼ ବିକୃତି ଯୋଡ଼ିଦେଲେ। ମୁଁ ଏଇଟା କହିବାକୁ ଚାହୁଁଛି ଯେ ଡିଜିଟାଲ ଟେକ୍ନୋଲୋଜିକୁ ଆପଣ ୟାଠୁ ଦୂରକୁ ଯାଇପାରିବେନି। ଆଜିର ଯୁଗରେ ଆମେ ହେଉଛେ ଗୋଟିଏ ବସ୍ତୁ। ପ୍ରଯୁକ୍ତିବିଦ୍ୟା ଆପଣଙ୍କୁ ତିଆରି କରିଛି ଏକ ବିଷୟ ଭାବରେ ଏବଂ ଏକ ବଟନ୍ ପ୍ରେସର ଭାବରେ ଆପଣଙ୍କୁ ଅଧିକ ଖୁସି କରିଛି, ଯେଉଁଥିରୁ ଆପଣ ସୁବିଧା ପାଉଛନ୍ତି। କିନ୍ତୁ ଅନ୍ୟ ପକ୍ଷରେ ଏହା ଆପଣଙ୍କୁ ଆପଣଙ୍କର ମାନବିକ ମୌଳିକ ମୂଲ୍ୟବୋଧରୁ ଦୂରେଇ ନେଉଛି ଭିତରୁ। Human being today is unhappy, I making this statement. ମୋତେ ଆପଣଙ୍କ ଭିତରୁ ଯଦି ଏଇଠି ଏତେ ଲୋକ ବସିଛନ୍ତି, କେହି ହେଲେ ବି ଜଣେ ବ୍ୟକ୍ତି, ଝିଅ କି ପୁଅ ହୁଅନ୍ତୁ, କହିବେ କି ଯେ ମୁଁ ମୋର ଜୀବନରେ ଆଜିକା ଦିନରେ କିଛି ବି ଦୁଃଖ ନାହିଁ? ଆପଣଙ୍କ ଭିତରୁ ଡେଲି ରେଗୁଲାର ଏକ୍ସରସାଇଜ କିଏ କରୁଛନ୍ତି? ଭେରି ଗୁଡ୍, ବହୁତ ଲୋକ କରୁଛନ୍ତି। ଯେଉଁଦିନ ଆପଣ କରୁନାହାନ୍ତି, ସେଦିନ କିଛି ଅଲଗା ଅନୁଭବ ହୁଏ କି? ଆପଣ ରେଗୁଲାର ଏକ୍ସରସାଇଜ କରୁଛନ୍ତି?
Yes sir.
ଯେଉଁଦିନ କରୁନାହାନ୍ତି, ସେଦିନ କ'ଣ ଅନୁଭବ କରୁଛନ୍ତି?
ସାର୍, ସେଇଦିନ ଅଳସୁଆ ଲାଗୁଛି।
ସେଦିନ ଅଳସୁଆ ଲାଗିବ।
ଆଉ ବଡି ଭିତରେ ପେନ୍ ହବା ଆରମ୍ଭ ହୁଏ, ବଡିକୁ ସେଇ ଜିନିଷ ମିଳୁନି।
ସେଇ ଜିନିଷ ମିଳୁନି ଯାହା ଆପଣଙ୍କୁ ରେଗୁଲାର ମିଳୁଥିଲା।
Yes sir.
ବ୍ରେନ୍ର କାମ କ'ଣ?
ସାର୍, ବ୍ରେନ୍ର କାମ ହେଉଛି ଭାବିବା, ବୁଝିବା।
ଭାବିବା, ତାକୁ ତାକୁ ବୁଝିବା।
Yes sir.
ତାକୁ ଆନାଲାଇଜ କରିବା, କୌଣସି ଅସୁବିଧା ଆସିଲେ ତାକୁ ସମାଧାନ କରିବା, ଏସବୁ ବ୍ରେନ୍ର କାମ।
Yes sir.
Brain କୁହନ୍ତୁ, ମନ କୁହନ୍ତୁ, ଦୁଇଟା ଯାକ ପାଖାପାଖି ଏକା କଥା।
Yes sir.
ମୁଁ ଆଉ ଗୋଟେ ଶୋରେ ପ୍ରଥମେ କହିଲି ଯେ ବ୍ରେନ୍କୁ ବଶୀଭୂତ କର, କଣ୍ଟ୍ରୋଲ କର। ସେଇ ମନକୁ କଣ୍ଟ୍ରୋଲ ଆପଣ ଏଇ ମୋବାଇଲ ଫୋନକୁ ଦେଇଦେଲେ, ଏଇ ଟେକ୍ନୋଲୋଜିକୁ ଦେଇଦେଲେ, ଏବେ ତାହେଲେ ଆପଣ ଆପଣଙ୍କ ବ୍ରେନ୍ର ବ୍ୟବହାର କରୁନାହାନ୍ତି। ତ ଯଦି ବ୍ରେନ୍ର ବ୍ୟବହାର ହେଉନି, ତାହେଲେ ଆପଣଙ୍କ ବ୍ରେନ୍ ଧୀରେ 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 ଡଲ୍ ହେଇଯାଉଛି।
Yes sir.
ଆଜିକା ଦିନରେ ଏଇ ଷ୍ଟାଟିଷ୍ଟିକକୁ ଆପଣ କୌଣସି ବୁକ୍ସରେ ଦେଖନ୍ତୁ, ଆପଣ ଇଣ୍ଟରନେଟରେ ବି ଦେଖିଦିଅନ୍ତୁ। ଆଜି 2025 ଭାରତରେ ହିଁ କେତେ ଲୋକ ଡିପ୍ରେସନ୍ ରୋଗରେ ପୀଡ଼ିତ ଅଛନ୍ତି, ଆଉ 2000ରେ କେତେ ଥିଲେ, 20 ବର୍ଷରେ କେତେ ଲୋକ ବଢ଼ିଗଲେ ଯେଉଁମାନେ ଡିପ୍ରେସନ୍ର ଅସୁବିଧାରେ ଦୁଃଖୀ ଅଛନ୍ତି, ଯିଏ ଆଜିକା ଯୁଗରେ କେତେ ଲୋକ ଆଲଜାଇମର ଆଉ ଡିମେନ୍ସିଆରେ ପୀଡ଼ିତ ଅଛନ୍ତି, ପ୍ରଥମେ 10 ବର୍ଷ ପୂର୍ବରୁ କେତେ ଥିଲେ, ଏଇଟା ଆମକୁ ଆଜି ଦେଖାଯାଉନି। କାହିଁକି ନା ଆମକୁ କିଛି ବି ପ୍ରଶ୍ନ, କାହିଁକି ନା ମସ୍ତିଷ୍କ ତ ଆନାଲାଇଜ୍ କରିବା ବନ୍ଦ କରିଦେଲା, କ୍ୱେଶ୍ଚିନ୍ କରିବା ବନ୍ଦ କରିଦେଲା। ଆପଣ ଯେମିତି ମିସ୍ ରାୱତ କହିଲେ, ବୁକ୍ସ ମୋତେ ଡାଉନଲୋଡ଼ କରିବାର ଥିଲା, ଦେଖିବାର ଥିଲା, ସେଇଟା ମୁଁ ଫୋନରେ ଡାଉନଲୋଡ଼ କରିଦେଲି, ସହଜ ହେଇଗଲା କାମ। କିନ୍ତୁ ସେ ବୁକ୍ସ ପଢ଼ିକି କେତେ କଥା ମନେ ରଖିଲେ ଆପଣ, ଏଇଟା ଗୋଟେ ଅଲଗା ପ୍ରଶ୍ନ। ସେଇ ପିଲାକୁ ଏନଗେଜ୍ କରିବା ପାଇଁ ଯେଉଁ ବାପା ମା ତାକୁ ଫୋନ୍ ଧରେଇ ଦେଲେ, ଆଉ ଯେମିତି କିଏ କହିଦେଲେ ଖାଇବା ବେଳେ ପିଲା କାନ୍ଦୁଛି, ତା ହାତରେ ଫୋନ୍ ଦେଇଦେଲେ ତ ସେ ଆଉ କାନ୍ଦିବ ନାହିଁ, ଆରାମରେ ଦେଖିବ, ଗେମ୍ ଖେଳିବ ଆଉ ଖାଇଦେବ। ସେ ଖାଦ୍ୟ ହଜମ ହେବନି ସେ ପିଲାର ଯେତିକି ହେବା ଦରକାର।
କାହିଁକି ନା ଆମ ସଂସ୍କାରରେ ଏଇଟା ଲେଖା ହେଇଛି, ଯେତେବେଳେ ଖାଇବା ଖାଉଛେ ଆମେ, ସେ ସମୟରେ କିଛି ଏପଟ ସେପଟ କଥା ହେବାନି କି କିଛି କରିବାନି। ତାକୁ ଆଦର କର। ଭଗବାନ ଯେଉଁ ଆପଣଙ୍କୁ ଖାଇବା ଦେଇଛନ୍ତି, ଯେଉଁ ଭୋଜନ ଦେଇଛନ୍ତି, ତାକୁ ରେସ୍ପେକ୍ଟ କରିବା ଶିଖ। କାହିଁକି ନା ଯେତେବେଳେ ସେ ଏପଟ ସେପଟ କଥା ହେଉଛନ୍ତି, ଗେମ୍ ଖେଳୁଛି ପିଲା, ତ ସେ ଖାଇବା ଖାଉନାହିଁ, ତାର ପୁରା ପେଟ ଭର୍ତ୍ତି କରାଯାଉଛି। ଏଥିରେ physical exercise which is being happening.
Sir, ଯେମିତିକି ଆମେ ଅପକମିଂ ଡେଭଲପର ଅଫ୍ ପ୍ରୋଗ୍ରାମର, ତ ଆମର ଯେଉଁ କ୍ରିଏସନ୍ ଆଉ କନଜମ୍ପସନ୍ ଆପଣ ଯେଉଁ କହିଥିଲେ, ତ ଆମର ଯେଉଁ କ୍ରିଏସନ୍ ହିଁ ଏମିତି, ଯଦି ଲୋକମାନେ ତାକୁ କନଜ୍ୟୁମ୍ କରିବେ, ଟାଇମ୍ ଲଗେଇବେ, ତାପରେ ହିଁ ଯାଇ IT company profit କରିବେ। ତ ଆମ କ୍ରିଏସନ୍ ଅପକମିଂ ବି ଆଗକୁ ଏମିତି ହିଁ ରହିବ, ଯେଉଁ ପର୍ଯ୍ୟନ୍ତ ତାକୁ ଲୋକମାନେ କନଜ୍ୟୁମ୍ ନ କରିବେ ସେ ପର୍ଯ୍ୟନ୍ତ ଆମର ଲସ୍ ହେବ।
ନା। ତୁମେ ଜଣେ କୋଡର ଭାବରେ ତୁମେ ଏକ ପ୍ରୋଗ୍ରାମ ଏବଂ ସମସ୍ୟାପୂର୍ଣ୍ଣ ବିବୃତି ଦେଉଛ, ଯାହା ଏଇଟା ଗୋଟାଏ ପ୍ରୋବ୍ଲେମ, ୟାକୁ ସଲ୍ଭ କରିବା ପାଇଁ ଆପଣ ଗୋଟେ କୋଡ୍ ଲେଖନ୍ତୁ। You are doing that part.
But sir, ଯେଉଁ ଆପ୍ସ ଥାଏ, ଆପ୍ଲିକେସନ୍ ଥାଏ, ଇନଷ୍ଟାଗ୍ରାମ, ଫେସବୁକ୍, ସେଥିରେ ଯେତେବେଳେ ଟାଇମ୍ କନଜ୍ୟୁମିଂ ହେବନି ଲୋକମାନଙ୍କର, ତ ଯେଉଁ ରିଲ୍ସରେ ଭ୍ୟୁ ଆସେ, ସେଇଟା ବି ସେଥିରେ ଇନକମ୍ ତାଙ୍କର ହୁଏ।
ହଁ ହଁ
ତ ସେଇଟା ଟାଇମ୍ କନଜ୍ୟୁମିଂ ହିଁ ହେଲା। ତ ଯଦି ସେଥିରେ ସେମାନେ ଟାଇମ୍ ନ ଲଗେଇବେ, ତ ତାଙ୍କ ପାଇଁ ଲସ୍ ହେବ ନା?
ସେଇଟା ତ ହବ।
ତ ପ୍ରପୋର୍ସନାଲି ଦେ ଆର୍
ଦେଖନ୍ତୁ, somebody's loss has to be somebody's profit.
Exactly.
ସେ ବାଲାନ୍ସ ସିଟ୍ ଦୁଇ ପଟେ ସମାନ ରହିବ ସବୁବେଳେ ଜୀବନରେ। ସେଇଟା ହେଇପାରିବନି, ଇମ୍ବାଲାନ୍ସ ହେଇପାରିବନି। ତ ମୁଁ ଏଥିପାଇଁ କହିଲି ଯେ ଯେଉଁ ଲୋକ କରୁଛନ୍ତି, ଯିଏ ଆପଣଙ୍କ ଆଟେନସନ୍ ଡ୍ର କରି ତାକୁ କମର୍ସରେ କରି କନଭର୍ଟ କରୁଛନ୍ତି, ସେଇଟା ତାଙ୍କ ଧର୍ମ, ସେଇଟା ତାଙ୍କ କାମ। ମୁଁ ତାଙ୍କୁ ଖରାପ କହୁନି, କିନ୍ତୁ ଆପଣ ଆପଣଙ୍କୁ ଆଟେନସନ୍ ଦେଇକି ଆଜ୍ ଏ କନଜ୍ୟୁମର, ଆଉ ଯେତେବେଳେ ଆପଣ ଅଧିକ ଧ୍ୟାନ ଦିଅନ୍ତି, ଆପଣ ଜାଣିପାରିବେ ଯେ ଆପଣ 5-10 ବର୍ଷ ପୂର୍ବର 150 ସେକେଣ୍ଡ ଆଟେନସନ୍ ସ୍ପାନ୍ରୁ ଆଟେନସନ୍ ସ୍ପାନ୍ କେତେ ଏହା ମଣିଷର 50 ସେକେଣ୍ଡ ହ୍ରାସ କରିଥିଲା, ଆଉ ତାହା ହିଁ ଘଟିଥିଲା। ଆଉ ସେଇ 45 ସେକେଣ୍ଡସ୍ ଆପଣ ୟାଙ୍କୁ ଦେଇଦେଲେ, ଜଣେ ଅନ୍ୟ ଜଣଙ୍କ ପାଇଁ ଆଟେନସନ୍ ରହିଲାନି, କ'ଣ କରିବେ ତାହେଲେ? ତାର ପୁଣି ଅଲଗା ନେଗେଟିଭ୍ ଇଫେକ୍ଟ ଆସିବ, ତାର ଇମ୍ପ୍ଲିକେସନ୍ସ ଥିବ, ଯାହା ଆଜି ଦେଖିବାକୁ ମିଳୁଛି ଆମକୁ। ମୁଁ ଗୋଟେ ଶୋରେ ଜଣେ ପିଲାଙ୍କୁ ଡାକିକି, ସେ MBA ଡିପାର୍ଟମେଣ୍ଟର ଷ୍ଟୁଡେଣ୍ଟ ଥିଲେ, ତାଙ୍କୁ ଡାକିକି ଲେଖେଇବା ପାଇଁ ଆରମ୍ଭ କଲି। ସେ 10ଟା ଆଇଟମ୍ ଲେଖିଥିବେ, 10ଟାରୁ 8ଟା ଆଇଟମ୍ର ସ୍ପେଲିଂ ଭୁଲ ଥିଲା। ଏହାର ଅଂଶ ଧ୍ୟାନର ପାତ୍ର, ଏହାର ତାରଣ ଏବଂ ପ୍ରଭାବ ଶବ୍ଦ। ଏହି ବିଶ୍ୱରେ ଏପରି କିଛି ନାହିଁ ଯାହା ତାରଣ ଏବଂ ପ୍ରଭାବ ତତ୍ତ୍ୱ ବିନା କାମ କରେ ନାହିଁ। ଏଇଟା ହିଁ ସତ୍ୟ।
ସାର୍, ଏବେ ଫେବୃଆରୀରେ ହିଁ ମୁଁ ଗୋଟେ ଇନ୍ସପାୟାରିଂ ୟୁଥ୍ ଷ୍ଟାର୍ଟଅପ୍ ଷ୍ଟାର୍ଟ କରିଥିଲି। ଯେମିତି ଗାଁ ମାନେ ଭିଲେଜ କିଛି ଅଛି ଯେଉଁଥିରେ ବିଚ୍ଛିନ୍ନ ଅଞ୍ଚଳ ଥାଏ ଆଉ ଟେକ୍ନୋଲୋଜି ତାଙ୍କ ପାଖରେ ପହଞ୍ଚି ପାରିନଥାଏ। ତ ଆମେ ଗୋଟେ ଟିମ୍ ବନେଇଥିଲୁ ଆଉ ଗୋଟେ ବୁଟ୍ କ୍ୟାମ୍ପ ଷ୍ଟାର୍ଟ କରିଥିଲୁ ଯେ ଟେକ୍ନୋଲୋଜି ମାଧ୍ୟମରେ ଗାଁର ଯାହା ବି ସାହାଯ୍ୟ ହେଇପାରିବ। ଆଉ ତ ସେଠି ଆମେ କରିଥିଲୁ। ତ ମାନେ ପ୍ରଥମ ଦିନ ଥିଲା ଆମର ଆଉ କ୍ୟାମ୍ପ ଷ୍ଟାର୍ଟ କରିଥିଲୁ ଆଉ ଗାଁ ଲୋକମାନଙ୍କୁ ଆମେ ଡାକିଥିଲୁ। ସେମାନଙ୍କୁ ଆମେ କହିଲୁ ଯେ ଆପଣ ଟେକ୍ନୋଲୋଜିର ଏମିତି ବ୍ୟବହାର କରି ଗାଁର ପ୍ରୋବ୍ଲେମ୍ ସବୁ ସଲ୍ଭ କରିପାରିବେ। ଆଉ ତାପରେ ଆମେ ପିଲାମାନଙ୍କୁ ଡାକିଥିଲୁ, 10th 11 କ୍ଲାସ୍ର ପିଲାମାନଙ୍କୁ ଡାକିଥିଲୁ, ସେମାନେ ଷ୍ଟ୍ରିମ୍ କ'ଣ ନେବେ, ସାଇନ୍ସ, ମେଡ଼ିକାଲ କିମ୍ବା କମର୍ସ। ତ ଯେବେ ବି ଆମେ ପିଲାମାନଙ୍କୁ କହୁଥିଲୁ ନା, ସେମାନେ ପ୍ରଥମ ଦିନ ଆସୁଥିଲେ, ତାପରେ ବୁଟ୍ କ୍ୟାମ୍ପକୁ ଆଉ ସେକେଣ୍ଡ ଦିନ ଆଉ କେହି ଆସୁନଥିଲେ। ସେମାନେ କହୁଥିଲେ ଏଇଟା ଫାଲତୁ ଜିନିଷ, ରୋବୋଟିକ୍ ଜିନିଷ ଶିଖାଇବା, ଆୱାରନେସ୍ ଭିଡ଼ିଓ ଶିଖାଇବା, ଏଜୁକେସନାଲ କଣ୍ଟେଣ୍ଟ ଇତ୍ୟାଦି, କିନ୍ତୁ ସେମାନେ ଚାଲି ଯାଉଥିଲେ। ଏବେ ମୁଁ ପୁଣି ଥରେ ଆରମ୍ଭ କରିବାକୁ ଚାହୁଁଛି, ତ ତାଙ୍କୁ କେମିତି ରିପ୍ରେଜେଣ୍ଟ କରିବି ସେଇଟା ମୁଁ ବୁଝିପାରୁନାହିଁ ସାର୍।
ତାଙ୍କର ପ୍ରଥମ ବେସିକ୍ ନେସେସିଟି ଯୋଉଟା, ସିଏ ପୁରା କରିବେ। ଯଦି ସେଇଟା ତାଙ୍କର ପୁରା ନ ହବ, ତାହେଲେ ମଣିଷର ହ୍ୟୁମାନ୍ ନେଚର ଏଇଟା ଯେ ମୋତେ ଖାଇବା ପାଇଁ ମୋ ପାଖରେ ସାଧନ ନାହିଁ, ଠିକରେ ପିନ୍ଧିବାକୁ ମୋର ସାଧନ ନାହିଁ। ସେଇ ଯେଉଁ କଥା କହୁଛନ୍ତି ଆପଣ କମ୍ପ୍ୟୁଟର ଟେକ୍ନୋଲୋଜିର, ସେଇଟା ତ ପରର କଥା ନା। ଆଉ ଯେଉଁ କଥା ମୋ ମୁଣ୍ଡ ଭିତରକୁ ଯାଉନାହିଁ, ମୋ ମନରେ ସେ ବିଷୟରେ ମୁଁ ବୁଝିପାରୁନି, ତ ବୋର୍ ହେଇଯାଉଛି। ଆଜି ଆପଣ କ'ଣ କରୁଛନ୍ତି ବସିକି? ଆପଣ ବୋର୍ ହେଉଛନ୍ତି, ବୋର୍ ହେଉଛନ୍ତି, ବୋର୍ ହେଇଯାଉଛନ୍ତି। ବୋର୍ ହେଲେ କ'ଣ କରିବେ? କ'ଣ କରିବେ? ଇନଷ୍ଟାଗ୍ରାମକୁ ଚାଲିଯିବେ।
Insta reel scroll.
କିଏ ଆଉ କେଉଁଠି ଲଗ୍ଇନ୍ କରିଦେଲେ, ସେ ଟିକେ ସମୟ ତ ଖୁସିରେ ରହୁଛନ୍ତି, ତାପରେ ବୋର୍ ହେଇଗଲେ ପୁରା।
ବୋର୍ ହେଉଛନ୍ତି ନା ନାହିଁ? ଏଇ ହ୍ୟୁମାନ୍ ନେଚରକୁ ପ୍ରଥମେ ବୁଝନ୍ତୁ। ତା ବିନା ତ ପ୍ରକୃତିର ଆଇନ ବିରୁଦ୍ଧରେ ଯଦି ଯିବା ଆମେ, ତାହେଲେ ପ୍ରକୃତି ଆମକୁ ଦଣ୍ଡ ଦେବ। ଏଇଟା ପ୍ରକୃତିର ନିୟମ।
ସାର୍, ମୋ କ୍ୱେଶ୍ଚନ୍ ଏଇଟା ଯେ ଆପଣଙ୍କ ହିସାବରେ ଗୋଟେ ଷ୍ଟୁଡେଣ୍ଟର ଲାଇଫରେ ସବୁଠୁ ଇମ୍ପୋର୍ଟାଣ୍ଟ ଥ୍ରୀ ଥିଙ୍ଗସ୍ କ'ଣ ହେବା ଦରକାର?
You have to concentrate on your studies. ଆଉ ସେଥିପାଇଁ you have to start learning how to live in present. ଦ୍ୱିତୀୟରେ ଡିସିପ୍ଲିନ୍। ଆଜିର କାମ ଆଜି କରିବା ଆବଶ୍ୟକ, ଏବେକାର କାମ ଏବେ କରିବା। There is no tomorrow. And third is to remain healthy. These are three things to my mind: healthy, concentration and discipline for a student. ସେମାନଙ୍କ ପାଇଁ କହୁଛି।
ସାର୍, ଯଦି ଆପଣ ନିଜର 20 ଇୟର୍ସ ଓଲ୍ଡ ଭର୍ସନକୁ କିଛି ଆଡ଼ଭାଇସ୍ ଦେବା ପାଇଁ ଚାହିଁବେ ତ କ'ଣ ଦେବେ?
ତ ଆଜି ଯଦି ମୁଁ ରିୱାଇଣ୍ଡ କରିପାରିବି, ତାହେଲେ ମୁଁ ଯାହା ସବୁ ଶିଖିଲି 50 ବର୍ଷ ବୟସ ପରେ ଯେ try to live in the present, ସେଇଟା ସେ ସମୟରେ ମୁଁ କରିଥାନ୍ତି। କିନ୍ତୁ ପୁରୁଣା କଥା ମନେ ପକେଇକି ରିଗ୍ରେଟ୍ ହେଉଛି ଆଉ ଫ୍ୟୁଚର କଥା ଭାବିକି ଆଙ୍ଗଜାଇଟି କ୍ରିଏଟ୍ ହେଇଥାଏ। ଦୁଇଟା ଯାକ ଖରାପ।
ସାର୍, ଆପଣ ଯେତେବେଳେ ଆପଣଙ୍କ ଫେଲୁଅରରେ ଥିଲେ, ଆପଣ ନିଜକୁ କେମିତି ମୋଟିଭେଟ୍ କରୁଥିଲେ?
ହାରିବାନି। ଜିଦି କରିଦେଲି ଯେ ସକ୍ସେସଫୁଲ ହେବାର ଅଛି, ଜିଦି କରିଦେଲି ଯେ ଋଣ ସୁଝିବାର ଅଛି। ଜିଦି ଥିଲା, ସେଇ ଜିଦି କାମ ଦେଇଦେଲା।
କ'ଣ ଟେକ୍ନୋଲୋଜି ଆମ ସୋସାଇଟିକୁ ସ୍ମାର୍ଟ କରୁଛି ନା ପୁଣି ଅଧିକ ଡିଷ୍ଟ୍ରାକ୍ଟ ବା ଡିଭାଇଡ୍ କରୁଛି?
ସ୍ମାର୍ଟ ତ ନିଶ୍ଚୟ କରୁଛି।
Yes sir.
କିନ୍ତୁ ଆମ ନିଜ ମୁଣ୍ଡରେ ଯେଉଁ ଆସେଟ୍ ଯାହା ପ୍ରକୃତି ଆମକୁ ଦେଇଛି, ୟାର ବ୍ୟବହାର କରିବାରୁ ଦୂରେଇ ଦେଉଛି।
Yes sir.
With the result, ଆଗାମୀ ସମୟରେ ଆମେ ନିଜେ ନିଜକୁ, ଆମ ପରିବାରକୁ, ଆମ ସମାଜକୁ ଯେଉଁ ଢଙ୍ଗରେ ଆମକୁ ସମ୍ଭାଳିବା ଦରକାର, କଣ୍ଟ୍ରିବ୍ୟୁଟ୍ କରିବା ଦରକାର, ସେଇଟା ଆମେ କରିପାରିବାନି। ତ ନିଜକୁ ବ୍ୟବହାର ହେବାରୁ ଅଟକାନ୍ତୁ ଆଉ ଟେକ୍ନୋଲୋଜିକୁ ବ୍ୟବହାର କରିବା ଶିଖନ୍ତୁ। ତେଣୁ ଆମେ ଅଧିକାଂଶ ପ୍ରଶ୍ନକୁ କଭର କରିଛୁ ଏଥିରେ। ମୁଁ ଆଶା କରୁଛି ଏଇଟା ସାହାଯ୍ୟକାରୀ ଆଉ ବ୍ୟବହାରକାରୀ ହେବ। ତେଣୁ ଏଇଟା ମୋ ପାଇଁ ଗୋଟେ ଶିକ୍ଷା। ମୁଁ ଶିଖିଲି କିଛି କିଛି ଜିନିଷ। କିନ୍ତୁ ମୁଁ ଏଇଟା କହିକି ବନ୍ଦ କରିବି ଯେ ଯଦି ଆମେ ତଥ୍ୟ ସଂଗ୍ରହ କରିବାରେ ଟିକେ ସ୍ପିଡ଼ ହେବା, ତଥ୍ୟ ଗ୍ୟାଦର କରିବାରେ, ଟେକ୍ନୋଲୋଜି ଗ୍ୟାଦର କରିବାରେ ଯେତେବେଳେ ଦ୍ରୁତ ହେଇଛେ ଆଉ ବୁଝିବାରେ ଟିକେ ଧିମାପଣ ଆସିଯାଇଛି। ଏମିତିକି କିଛି MRI scan କହୁଛି ଯେ ଲଗାତାର ସ୍କ୍ରିନ୍ ଏକ୍ସପୋଜର ଦ୍ୱାରା ଆମ ମସ୍ତିଷ୍କରେ ପ୍ରିଫ୍ରଣ୍ଟାଲ କର୍ଟେକ୍ସ, ମାନେ ସମ୍ମୁଖ ଭାଗ ଏରିଆ, ଯାହା ଏମ୍ପାଥି, ଜଜମେଣ୍ଟ ଆଉ କ୍ରିଏଟିଭିଟି ସମ୍ଭାଳୁଛି, ତାର ଆକ୍ଟିଭିଟି କମ୍ ହେଉଛି। ୟାର ଅର୍ଥ ଏଇଆ ଯେ ଆମେ ସ୍ମାର୍ଟ ତ ହେଉଛେ, କିନ୍ତୁ ଆଗରୁ ଯେମିତି ସମ୍ବେଦନଶୀଳ ଥିଲେ, ସେ ସମ୍ବେଦନଶୀଳତା ଆମ ଭିତରେ ଆଉ ନାହିଁ। ଆମେ ୱାର୍ଲଡ ଲେବୁଲରେ ଏବେ କନେକ୍ଟେଡ୍ ଅଛୁ, କିନ୍ତୁ ନିଜଠୁ ଡିସକନେକ୍ଟ ଅଛୁ। ତ ନିଜେ ନିଜକୁ ନିଜ ସହିତ ପୁଣି ଥରେ କନେକ୍ଟ ହେବା ଶିଖନ୍ତୁ। ଏତିକି କହି ମୁଁ ଆପଣଙ୍କଠୁ ବିଦାୟ ନେଉଛି। Thank you very much.